ହାଇ ଫ୍ରେଣ୍ଡ, ମୁଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଯଦି ଯିଏ ବି ନୂଆ ନୂଆ ଅଛ, ମୋ ଚ୍ୟାନେଲକୁ ଆସିଛ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇବା ବିଲକୁଲ ବି ଭୁଲିବେନି। ସୋ ପ୍ଲିଜ୍, ସମସ୍ତେ କହୁଥିଲ ମୋତେ କି ତମ ଲଭ୍ ଷ୍ଟୋରି କେମିତି। ସୋ ମୁଁ ଆଜି କହିବାକୁ ଚାହୁଁଛି, ବଟ୍ ଏମିତି ଜଣେଇବିନି, ବଟ୍ ମୁହଁରେ କହିବି, ତ ଯିଏ ଶୁଣିବାକୁ ଇଣ୍ଟରେଷ୍ଟିଂ ସେ ଶୁଣିବ, ହେଲା। ସୋ ଆମ ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା ଟିକଟକ୍ରୁ। ଯେତେବେଳେ ମୁଁ ନୂଆ ନୂଆ ବନଉଥିଲି ଟିକଟକ୍, ମୋର ଏମିତି କିଛି ଭ୍ୟୁ ଯାଉନଥିଲା, ଏଇଟା କିଛି ଯାଉନଥିଲା। ସୋ ସେତେବେଳେ ସେ ଝିଅଟା ମୋ ସତେ କଥା ହେଇଥିଲା, ମାନେ ଫାର୍ଷ୍ଟ ଫ୍ରେଣ୍ଡ ରିକ୍ୱେଷ୍ଟ ବି ହେଇଥିଲା। ଫ୍ରେଣ୍ଡ ରିକ୍ୱେଷ୍ଟ ମୁଁ ଆକ୍ସେପ୍ଟ କରିଥିଲି। ଆକ୍ସେପ୍ଟରୁ ଆମ କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। କଥାବାର୍ତ୍ତା ଷ୍ଟାର୍ଟ ହଉ ହଉ ଆମ ଫ୍ରେଣ୍ଡସିପ୍ ଫାର୍ଷ୍ଟ ଥିଲା। ଫ୍ରେଣ୍ଡସିପ୍ରୁ ଆମର ବହୁତ ଏମିତି 4 ନା 5 ମାସ ଯାଇ ଖାଲି ଆମର ଫ୍ରେଣ୍ଡସିପ୍ରେ କଥାବାର୍ତ୍ତା ହେଇକି ବହୁତ ସାରା ମଜମସ୍ତି କଲୁ। ତାହେଲେ ବି ସେ ଆଉ ମୁଁ ଏମିତି କିଛି ମିଟ୍ ହେଇନଥିଲା। ସୋ ତାପରେ ଆମର ଫାଇନାଲି 6 ମନ୍ଥ ପରେ ଆମେ ରିଲେସନସିପ୍ରେ ଆସିଲୁ, ଯେଉଁଟା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ କୁହନ୍ତି, ସେଥିରେ ଆସିଲୁ। ଆଉ ସୋ ସେଇଟା ଆସିଲା ପରେ ଆମେ ଦୁଇ ଜଣ ବହୁତ ଭଲରେ ଯେତେବେଳେ ଚିହ୍ନା ପରିଚୟ ହେଲୁ, ସେତେବେଳେ ଆମେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇ ଆସିଲୁ। ଆସିଲା ପରେ କ'ଣ ହେଲା କି ଆମ ଦୁଇ ଜଣଙ୍କ ଭିତରେ ବି ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ, ବହୁତ ସାରା ଏଇଟା ଗୁଡ଼ାକ ବହୁତ ଲୋକ ଆଣିବାକୁ ଚେଷ୍ଟା କଲେ। ସୋ ଆମେ ବସ୍ ଷ୍ଟ୍ରଙ୍ଗରେ ରହିଲୁ ଦୁଇ ଜଣ, କାରଣ ଆମ ଦୁଇ ଜଣଙ୍କ ବିଷୟରେ, ମାନେ ଆମେ ଦୁଇ ଜଣ ବହୁତ ଷ୍ଟ୍ରଙ୍ଗରେ ରହିଥିଲୁ, କାରଣ ସେଥିପାଇଁ ଆମେ ଭଲରେ ଥିଲୁ। ସୋ ଆଗକୁ ବନ୍ଦ କର।